ଦର୍ଶକ ବନ୍ଧୁ, ଗୋଟିଏ ପଟେ ବଜାରରେ ଟମାଟୋ ଚଢ଼ା ଦରରେ ବିକ୍ରି ହେଉଥିବା ବେଳେ ଅନ୍ୟ ପଟରେ ଏହାର ମାନକୁ ନେଇ ମଧ୍ୟ ଏକ ଖବର ମିଳିଛି। ପ୍ରଥମେ ଯଦି ମାନ କଥା କହିବା, ତାହେଲେ ମ୍ୟାକଡୋନାଲ୍ଡ, ଯିଏକି ଫାଷ୍ଟଫୁଡ଼୍ ନିର୍ମାଣ କରିବାରେ ଏବଂ ବିକ୍ରି କରିବାରେ ରେକର୍ଡ ସୃଷ୍ଟି କରିଛି, ତ ମ୍ୟାକଡୋନାଲ୍ଡର ଯେଉଁ ପ୍ରଡ଼କ୍ଟ ରହିଛି ବା ଉତ୍ପାଦ ରହିଛି ବା ଯାହାକୁ ସେ ବିକ୍ରି କରେ, ଏହା ମଧ୍ୟରୁ ସର୍ବପ୍ରତିଷ୍ଠିତ ହେଉ ବା ବହୁ ଲୋକ ଏହାକୁ ବ୍ୟବହାର କରୁଥିବା ବର୍ଗରକୁ ଏବେ ଯେଉଁଭଳି ଭାବରେ ପ୍ରସ୍ତୁତ କରୁଛି, ଏଥିରୁ ଟମାଟୋକୁ ବାଦ ଦେଇଛି। ଅର୍ଥାତ୍ ମ୍ୟାକଡୋନାଲ୍ଡର ବର୍ଗରରୁ ଟମାଟୋ ଉଭାନ ହୋଇଯିବା ଏକ ବଡ଼ ଧରଣର ଚର୍ଚ୍ଚା ଆରମ୍ଭ ହୋଇଛି। ମ୍ୟାକଡୋନାଲ୍ଡର ନର୍ଥ ଆଣ୍ଡ ଇଷ୍ଟ ଫ୍ରାଞ୍ଚାଇଜି ପକ୍ଷରୁ କୁହାଯାଇଛି କି ଉତ୍ତମ ମାନର ଟମାଟୋ ମିଳୁନଥିବାରୁ ସାମୟିକ ସମୟ ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଇଏ ଗୋଟିଏ କଥା ଗଲା ଯେଉଁଥିରେ ଟମାଟୋର ମାନ। ଅନ୍ୟପଟରେ ଏମିତି ବହୁ ସ୍ଥାନରୁ ଖବର ମିଳିଛି କି ପ୍ରାୟ 100 ଟଙ୍କା ଉପରେ ଟମାଟୋ କିଲୋ ପ୍ରତି ଦରରେ ବିକ୍ରି ହେଉଛି। ଏପରିକି କେତେକ ସ୍ଥାନରେ 250 ଟଙ୍କା ମଧ୍ୟ କିଲୋ ପିଛା ଦର ପହଞ୍ଚିଛି। ଏଭଳି ହେବା ପଛରେ ଯେଉଁଭଳି ଘଟଣା ସାମ୍ନାକୁ ଆସିଛି, ଏହା ଏକ ବିଶ୍ଳେଷଣର ପ୍ରସଙ୍ଗ। କୁହାଯାଉଛି କି ଉତ୍ପାଦ ଯେତେବେଳେ କମିଯାଏ ଏବଂ ଆବଶ୍ୟକ ବଢ଼ିଗଲେ ଏହାର ଦାମ ମଧ୍ୟ ବଢ଼ିଥାଏ। ମହାରାଷ୍ଟ୍ର ଏବଂ କର୍ଣ୍ଣାଟକରୁ ଯେଉଁ ବ୍ୟାପକ ଭାବରେ ଟମାଟୋ ସାରା ଦେଶରେ ପହଞ୍ଚିବା କଥା, ଏଭଳି ପହଞ୍ଚି ପାରୁନାହିଁ। କାରଣ ଖୋଜିବାରେ ଜଣାପଡ଼ିଛି କି ଏବେ ମହାରାଷ୍ଟ୍ର, କର୍ଣ୍ଣାଟକର ଚାଷୀମାନେ ବ୍ୟାପକ ମାତ୍ରାରେ କ୍ଷତି ସହିଛନ୍ତି, କାରଣ ଟମାଟୋ ଚାଷର ବ୍ୟାପକ କ୍ଷତି ହୋଇଛି। ବ୍ୟାପକ କ୍ଷତି ବର୍ଷା ପାଇଁ ବା ଅତ୍ୟଧିକ ଖରା ପାଇଁ ହୋଇଛି ଏକଥା ନୁହଁ। ଏଥିରେ ଦୁଇଟି ଭୟଙ୍କର ଭାଇରସ ଦ୍ୱାରା ଯେଉଁଭଳି ଭାବରେ ଟମାଟୋ ଚାଷ ଏହାର ଉତ୍ପାଦରେ ହ୍ରାସ ଘଟାଇଛି ଏବଂ କ୍ଷତିର ସମ୍ମୁଖୀନ ହୋଇଛି, ଏହା ଚିନ୍ତାଜନକ ବୋଲି ବିଭିନ୍ନ ଗବେଷକମାନେ ମତ ପ୍ରକାଶ କରିବା ଆରମ୍ଭ କଲେଣି। ଆପଣମାନଙ୍କୁ ଦୁଇଟି ଭାଇରସ ସମ୍ପର୍କରେ ଯେଉଁଭଳି ଭାବରେ ସୂଚନା ମିଳିଥିବ ବା ଦୁଇଟି ଭାଇରସ ସମ୍ପର୍କରେ ଯଦି କୁହାଯାଏ, ତାହେଲେ ମୋଟାମୋଟି CMV ଓ TOMV, ଅର୍ଥାତ୍ CMV 2MV, ଏଭଳି ଦୁଇଟି ଭାଇରସ ଏବେ ବ୍ୟାପକ ମାତ୍ରାରେ ଟମାଟୋ ଚାଷ ଫସଲରେ କ୍ଷତି ଘଟାଇଥିବା ଜଣାପଡ଼ିଛି। CMV ଭାଇରସକୁ ଯେମିତି କୁହାଯାଉଛି କୁକୁମ୍ବର ମୋଜାଇକ୍ ଭାଇରସ, ଆଉ TOMV ଭାଇରସକୁ କୁହାଯାଉଛି କି ଟବାକୋ ମୋଜାଇକ୍ ଭାଇରସ। ତେଣୁ ଏହି ଦୁଇଟି ଭାଇରସ ପାଇଁ ବ୍ୟାପକ ମାତ୍ରାରେ ଚାଷୀମାନେ ଖାସ କରି ଟମାଟୋ ଚାଷରେ ବିପୁଳ କ୍ଷତି ସହିଥିବାର ଅନୁମାନ କରାଯାଉଛି। ମୋଟାମୋଟି ଭାବରେ ଏ CMV କ'ଣ? CMV ହେଲା କୁକୁମ୍ବର ମୋଜାଇକ୍ ଭାଇରସ। ଅବଶ୍ୟ ଏହାକୁ 1934 ମସିହାରେ ଠାବ କରାଯାଇଥିଲା ଏବଂ ସେତେବେଳେ ଏହାର ନାଁ ଏମିତି ପଡ଼ିଯାଇଛି। ଏବଂ କୁକୁମ୍ବର ଅର୍ଥାତ୍ ଏହା କେବଳ କୁକୁମ୍ବରରେ ଯେ ସିଧାସଳଖ ଆକ୍ରମଣ କରେ ଏକଥା ନୁହଁ। ଯେମିତିକି କାକୁଡ଼ି ହେଲା, ଗାଜର ହେଲା, ତରଭୁଜ ହେଲା, ଏଇଭଳି ଅନେକ ପରିବାରେ ଏହି ଭାଇରସଟି ବିପୁଳ କ୍ଷତି ଘଟାଇଥାଏ। ବାକି ରହିଲା ଯେଉଁ TOMV, ଅର୍ଥାତ୍ ଟମାଟୋ ମୋଜାଇକ୍ ଭାଇରସ, ଏହା ମଧ୍ୟ ଖାସ କରି ଟବାକୋ ଚାଷରେ ଏବଂ ଗୋଲମରିଚ ଚାଷରେ ବ୍ୟାପକ କ୍ଷତି ଘଟାଇଥାଏ ବୋଲି ଜଣାପଡ଼ିଛି। ମୋଟାମୋଟି ଭାବରେ ଏହି ଭାଇରସ ଗୁଡ଼ିକ ଟବାକୋ ମୋଜାଇକ୍ ଭାଇରସ ଫ୍ୟାମିଲିର, ଅର୍ଥାତ୍ ଏଥିପୂର୍ବରୁ ଟବାକୋ ଭାଇରସ ଫ୍ୟାମିଲିକୁ ଠାବ କରାଯାଇଥିଲା। ଏହି ପରିବାରର ସଦସ୍ୟ ବୋଲି କୁହାଯାଉଥିବା ଦୁଇଟି ଭୟଙ୍କର ଭାଇରସ ଏବେ ଟମାଟୋ ଚାଷରେ ବିପୁଳ କ୍ଷତି ଘଟାଇଥିବା ଜଣାପଡ଼ିଛି। ମୋଟାମୋଟି ଏଇ ଭାଇରସଟି କ'ଣ, କେମିତି ଭାବରେ ଏହାକୁ ଠାବ କରାଯାଇଛି, ଏ କଥାର ଅନୁଧ୍ୟାନ କଲାବେଳେ ଜଣାପଡ଼ିଛି କି ମୋଟାମୋଟି ଯେଉଁଭଳି ଭାବରେ ଟମାଟୋର ଯେଉଁ ବିହନ, ଏହି ବିହନରେ ହିଁ ଏହି ଭାଇରସକୁ ଆକ୍ରମଣ କରାଯାଇଥିବା ଜଣାପଡ଼ିଛି। ଏବଂ ମୋଟାମୋଟି ଭାବରେ ଯେମିତି ଚାଷୀମାନେ ନର୍ସରୀରୁ ଛୋଟ ଛୋଟ ଚାରା ଆଣି ନିଜ କ୍ଷେତରେ ବ୍ୟବହାର କରିଥାନ୍ତି, ତେଣୁ ନର୍ସରୀରେ ଏହି ଚାରାକୁ ତିଆରି କରାଯାଉଥିବା ବେଳୁ ହିଁ ଏହି ଭାଇରସଟି ଆକ୍ରମଣ କରିଥିବାର ସୂଚନା ମିଳିଛି। ଏବଂ ସବୁଠୁ ବଡ଼ କଥା ହେଲା କି ଏହା କେମିତି ଭାବରେ ସୃଷ୍ଟି ହୁଏ, ଏକଥାକୁ ନେଇ ଯେତେବେଳେ ଚିନ୍ତା କରାଯାଇଛି, ସେତେବେଳେ ଯେଉଁ ରିପୋର୍ଟ ମିଳିଛି, ରିପୋର୍ଟ ଅନୁଯାୟୀ ଯେଉଁମାନେ ନର୍ସରୀରେ ଏହି ଚାରାକୁ ଲଗାଇବାର କାର୍ଯ୍ୟ କରନ୍ତି, ସେମାନଙ୍କର ହାତ ଯଦି ସାନିଟାଇଜ୍ ନ ହୋଇଥାଏ, ପରିଷ୍କାର ନ ହୋଇଥାଏ, ସମ୍ଭବତଃ ଏହି ଭାଇରସ ଜନ୍ମ ହେବାର ଆକଳନ କରାଯାଇଛି। ଏପରିକି ସେମାନେ ଯେଉଁ ଯନ୍ତ୍ରପାତି ବ୍ୟବହାର କରନ୍ତି, ସେଥିରେ ମଧ୍ୟ ଭାଇରସ ବ୍ୟାପିବାର ଆକଳନ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଚାରା ସମୟରୁ ହିଁ ଏହି ଭାଇରସ ଆକ୍ରମଣ କରିଥିବା ଜଣାପଡ଼ିଛି। ତେଣୁ ଭାଇରସ ଆକ୍ରମଣ କରିଥିବା ଚାରାକୁ ଯେତେବେଳେ ଚାଷୀ ଆଣି କ୍ଷେତରେ ଲଗାଏ, ସେତେବେଳେ ଏହି ଗଛରେ ବ୍ୟାପକ କ୍ଷତି ଦେଖାଯାଏ, କାରଣ ଏହା ସମ୍ପୂର୍ଣ୍ଣ ରୂପରେ ଭାଇରସର ଆକ୍ରମଣରେ ଆସିଯାଇଥାଏ। ମୋଟାମୋଟି ଭାବରେ କୁକୁମ୍ବର ମୋଜାଇକ୍ ଭାଇରସ ଏକ ପ୍ରକାର ଯେମିତି ଛୋଟ ଛୋଟ ଯାହାକୁ କୁହାଯାଏ ଇନସେକ୍ଟ ବା କୀଟ ଭଳି ଏମାନେ ଗଛକୁ ଆକ୍ରମଣ କରିଥିବା ଜଣାପଡ଼ନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଏଭଳି କୀଟ ଏହି ଭାଇରସ ଦ୍ୱାରା ହିଁ ଜନ୍ମ ନେଇଥାଏ ଏବଂ ଅତ୍ୟଧିକ ଗୁଳୁଗୁଳି ହେଲେ, ଅତ୍ୟଧିକ ବର୍ଷା ହେଲେ, ଅତ୍ୟଧିକ ଖରା ହେଲେ ମଧ୍ୟ ଏଭଳି ଭାଇରସର ଜନ୍ମ ହୋଇଥିବା ଆକଳନ କରାଯାଇଛି। କେବଳ ସେତିକି ନୁହଁ, ମହାରାଷ୍ଟ୍ରରେ ହେଉଥିବା ରବି ଫସଲରେ ମଧ୍ୟ ଏଭଳି ଭାଇରସ ଆକ୍ରମଣ କରିଥିବାର ଠାବ କରାଯାଇଥିଲା। ବିଶେଷଜ୍ଞଙ୍କ କହିବା କଥା ହେଉଛି କି ନର୍ସରୀରେ ଯେତେବେଳେ ଚାରା ତିଆରି କରୁଥିବା ବେଳୁ ହିଁ ଏହାର ସୁରକ୍ଷା ଉପରେ ଧ୍ୟାନ ଦେବା ଦରକାର। କାରଣ ଏଥିରେ ସବୁଠୁ ବଡ଼ କଥା ହେଲା, ବିହନ ଯେଉଁଭଳି ଭାବରେ ସୁରକ୍ଷିତ ରହିବ, ଏହାକୁ ପ୍ରାଥମିକ ସ୍ତରରେ ଦୃଷ୍ଟି ଦେବା ଦରକାର। ଯେଉଁମାନେ ଏଥିରେ କାର୍ଯ୍ୟ କରୁଛନ୍ତି, ସେମାନେ ସଫାସୁତୁରା ରହିବା ଦରକାର। ଖାସ୍ କରି ସେମାନଙ୍କର ହାତ ଏବଂ ସେମାନେ ଯେଉଁ ଯନ୍ତ୍ରପାତି ବ୍ୟବହାର କରୁଛନ୍ତି, ଏହା ନିଶ୍ଚିତ ମାତ୍ରାରେ ସାନିଟାଇଜ୍ ହେବା କଥା ଏବଂ ବାୟୋସେଫ୍ଟିକୁ, ଜୈବ ସୁରକ୍ଷାକୁ ପ୍ରାଥମିକ ସ୍ତରରେ ନିଆଯିବା ଦରକାର। କାରଣ ଥରେ ଭାଇରସ ଆକ୍ରମଣ କଲେ ଏହା ସହଜରେ ଏହି ଗଛ ଛାଡ଼ି ଯାଆନ୍ତି ନାହିଁ। ତେଣୁ ମୋଟାମୋଟି ଗଛକୁ ହିଁ ନଷ୍ଟ କରିଦିଅନ୍ତି ଏବଂ ଯେଉଁଭଳି ଭାବରେ ଟମାଟୋ ଗଛରେ ବଢ଼ିବା କଥା ବଢ଼ିପାରେ ନାହିଁ। ପତ୍ରକୁ ଆକ୍ରମଣ କରିବାର ନଜିର ମଧ୍ୟ ଦେଖିବାକୁ ମିଳିଛି ଏହି ଭାଇରସ ଦ୍ୱାରା। ତେଣୁ ମୋଟାମୋଟି ଭାବରେ 2MB ଭାଇରସ ବା CMV ଭାଇରସ ସହଜରେ ନଷ୍ଟ ହେବା ମୁସ୍କିଲ ହୋଇଥିବାରୁ ପ୍ରାଥମିକ ସ୍ତରରେ ଯେତେବେଳେ ବିହନ ଏବଂ ଚାରା ତିଆରି କରାଯାଉଛି, ପ୍ରାଥମିକ ସ୍ତରରେ ହିଁ ଜୈବ ସୁରକ୍ଷା ସହ ଏହାକୁ ଅନୁଧ୍ୟାନ କରି କେମିତି ଠିକ୍ ଭାବରେ ଚାରା ବିନା ଭାଇରସ ଆକ୍ରମଣରେ ବଢ଼ିପାରିବ, ଏ ନେଇ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବାର ବିଶେଷଜ୍ଞମାନେ ଏବେ ପ୍ରକାଶ କରିଛନ୍ତି। ଆଉ ଏକ ଖବର ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ଏନ୍ଆଇଏ, ନ୍ୟାସନାଲ୍ ଇନଭେଷ୍ଟିଗେଟିଭ୍ ଏଜେନ୍ସି ଦ୍ୱାରା ଜଣାପଡ଼ିଛି କି ଦିଲ୍ଲୀ, ହରିୟାଣା ଏବଂ ପଞ୍ଜାବରେ ପ୍ରାୟ ଇଟାଲୀ, ପାକିସ୍ତାନ ଏବଂ ଅଷ୍ଟ୍ରେଲିଆର ଡ୍ରଗ୍ସ ମାଫିଆମାନେ ପାଞ୍ଚଟି ଡ୍ରଗ୍ସ ରିଫାଇନାରିଜ୍ ଅଫିସ୍ ବା ରିଫାଇନାରୀ ଇଣ୍ଡଷ୍ଟ୍ରି କରିଥିବାର ଖବର ମିଳିଛି ଏବଂ ଏହା ରୀତିମତ ଭାରତ ପାଇଁ ଚିନ୍ତାଜନକ ବିଷୟ। କାରଣ ଆମ ଦେଶରେ ଇଟାଲୀ, ପାକିସ୍ତାନ ଏବଂ ଅଷ୍ଟ୍ରେଲିଆର ଡ୍ରଗ୍ସ ମାଫିଆମାନେ ଲଗାତାର ଡ୍ରଗ୍ସ ବେପାର କରିବା ପାଇଁ, ଏହାକୁ ବଢ଼ାଇବା ପାଇଁ, ସାରା ଭାରତରେ ପହଞ୍ଚାଇବା ପାଇଁ ପାଞ୍ଚ ପାଞ୍ଚଟି ରିଫାଇନାରୀ ତିଆରି କରିଥିବା ଏବେ ଠାବ କରାଯାଇଛି। ଏବଂ ମୋଟାମୋଟି କୁହାଯାଇଛି କି ପାଖାପାଖି ଗୁଜରାଟର ବନ୍ଦରରୁ ଏଭଳି ଡ୍ରଗ୍ସ ସପ୍ଲାଏ ହେଉଥିବାର ମଧ୍ୟ ଏନ୍ଆଇଏ ଖବର ପାଇଛି। ଏମିତି ବି ଡ୍ରଗ୍ସକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ବ୍ୟାପକ ଚିନ୍ତା ତ ରହିଛି, କିନ୍ତୁ କେତେକ ନିର୍ଦ୍ଦିଷ୍ଟ ଦେଶରେ ଡ୍ରଗ୍ସ ମାଫିଆମାନେ ଲୁଚି ରହି ଏଭଳି ଡ୍ରଗ୍ସର ବେପାରକୁ ସିଧାସଳଖ ବିଭିନ୍ନ ଦେଶରେ ଚଳାଉଥିବାର ବା ନେଟୱାର୍କ ଚଳାଉଥିବାର ସାମ୍ନାକୁ ଆସିଛି। ଡ୍ରଗ୍ସ ସମ୍ବନ୍ଧରେ ତ ଆପଣ ଗୋଟିଏ କଥା ନିଶ୍ଚିତ ମାତ୍ରାରେ ଜାଣିଥିବେ ବା ଏହି ଶବ୍ଦଟି ଶୁଣିଥିବେ, ଯାହାକୁ କୁହାଯାଏ ଗୋଲ୍ଡେନ୍ ଟ୍ରାଇଙ୍ଗେଲ୍ ଏବଂ ଗୋଲ୍ଡେନ୍ କ୍ରିସେଣ୍ଟ। ଗୋଲ୍ଡେନ୍ ଟ୍ରାଇଙ୍ଗେଲ୍ ଅର୍ଥାତ୍ ଯେମିତିକି ବର୍ମା ହେଲା, ଥାଇଲାଣ୍ଡ ହେଲା, ଲାଓସ୍ ହେଲା ଏବଂ ଭିଏତନାମ ହେଲା, ଏଇ ଚାରୋଟି ଦେଶ ମଧ୍ୟରୁ ଗୋଟିଏ ପଏଣ୍ଟରୁ ଡ୍ରଗ୍ସକୁ ସପ୍ଲାଏ କରାଯିବା ଆରମ୍ଭ କରେ। ଏବଂ ଯଦି ଭାରତ କଥା କୁହାଯାଏ, ତାହେଲେ ଭାରତର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକୁ ବ୍ୟାପକ ମାତ୍ରାରେ ଏଠାରୁ ଡ୍ରଗ୍ସ ସପ୍ଲାଏ କରିଥିବାର ଦୃଷ୍ଟାନ୍ତ ଦେଖିବାକୁ ମିଳିଛି। ଏବଂ ଗୋଲ୍ଡେନ୍ କ୍ରିସେଣ୍ଟ ଯଦି କହିବା, ତାହେଲେ ଆଫଗାନିସ୍ତାନ, ପାକିସ୍ତାନ ଏବଂ ଇରାନରୁ ଜଳପଥରେ ଡ୍ରଗ୍ସକୁ ସପ୍ଲାଏ କରାଯାଏ ବା ଯୋଗାଣ କରାଯାଏ, ଯାହାକି ସିଧାସଳଖ ଦିଲ୍ଲୀ, ହରିୟାଣା ଏବଂ ପଞ୍ଜାବରେ ପହଞ୍ଚିଥାଏ। ପଞ୍ଜାବରେ ଡ୍ରଗ୍ସ କାରବାର ଯେମିତି ଭାବରେ ସାମ୍ନାକୁ ଆସିଛି, ଆପଣମାନେ ବିଭିନ୍ନ ଚଳଚ୍ଚିତ୍ର ମାଧ୍ୟମରେ ଏହାକୁ ଅନୁଭବ କରିଥିବେ। ଏବଂ ସବୁଠୁ ବଡ଼ କଥା ହେଲା, ମଝିରେ ଯେଉଁଭଳି ଭାବରେ ହରିୟାଣାକୁ ପ୍ରବେଶ କରିବା ପାଇଁ ରାଜସ୍ଥାନ ପଡ଼ୁଛି, ଅର୍ଥାତ୍ ପାକିସ୍ତାନରୁ ଯେଉଁଭଳି ଭାବରେ ଡ୍ରଗ୍ସକୁ ଚାଲାଣ କରାଯାଉଛି ଏବଂ ରାଜସ୍ଥାନକୁ ଦେଇ ଏହା ହରିୟାଣାରେ ପ୍ରବେଶ କରୁଥିବାର ଖବର ମଧ୍ୟ ଏବେ ଇନଭେଷ୍ଟିଗେଟିଭ୍ ଏଜେନ୍ସି ହାତରେ ପଡ଼ିଛି। ଏପରିକି କେଉଁ କେଉଁ ଅଞ୍ଚଳରେ ଡ୍ରଗ୍ସ ମାଫିଆମାନେ ରହି କେଉଁ କେଉଁ ନେଟୱାର୍କ ଦ୍ୱାରା ଡ୍ରଗ୍ସକୁ ବିତରଣ କରୁଛନ୍ତି ଏବଂ ପହଞ୍ଚାଉଛନ୍ତି, ଏ ଖବର ମଧ୍ୟ ରହିଛି। ତେଣୁ ଜୋରସୋର ଡ୍ରଗ୍ସ ଅପରେସନ୍ ଏବେ ଭାରତରେ ଆରମ୍ଭ ହୋଇଥିବା ଜଣାପଡ଼ିଛି ଏବଂ ଏହି ଅପରେସନ୍ ଦ୍ୱାରା ହିଁ ଏଭଳି ଏକ ସଙ୍ଗୀନ ରିପୋର୍ଟର ଖୁଲାସା ହୋଇଛି କି ପାଞ୍ଚଟି ରିଫାଇନାରୀ ଡ୍ରଗ୍ସ ମାଫିଆମାନେ ଚଳାଇଛନ୍ତି, ଯାହାକୁ ଠାବ କରାଯାଇଛି। ତେବେ ଆଗାମୀ ଦିନରେ ଏନେଇ କଡ଼ାକଡ଼ି ଭାବରେ ଏହାର ମୁକାବିଲା କରାଯିବାର ମଧ୍ୟ ରିପୋର୍ଟ ଦର୍ଜ ହୋଇଛି। ଆପଣମାନେ କେରଳରେ ଧରାପଡ଼ିଥିବା ଡ୍ରଗ୍ସର ଏକ ଦୃଷ୍ଟାନ୍ତ ଦେଖିବାକୁ ନିଶ୍ଚିତ ପାଇଥିବେ। ଗୁଜରାଟରେ ମଧ୍ୟ ଅନେକ ଏବେ ଡ୍ରଗ୍ସକୁ କେମିତି କଣ୍ଟ୍ରୋଲ କରାଯିବ ବନ୍ଦରଗୁଡ଼ିକରେ, ଏନେଇ ମଧ୍ୟ ସରକାର ସ୍ୱତନ୍ତ୍ର ଅପରେସନ୍ ଚଳାଇଥିବାର ସାମ୍ନାକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, Plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।